ଯଦି ସୋମବାର ଦିନ କୁଆଡ଼େ ଯାତ୍ରା କରୁଥାନ୍ତି, ନିଜ ମୁହଁରେ ହାତ ଦେବେ, ଯାତ୍ରା କରିବେ, ଶୁଭ ହବ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ବହୁତ ଦର୍ଶକମାନଙ୍କର ଅନୁରୋଧରେ ଏ କଥାଟି କହୁଛି। ବହୁତ ଦର୍ଶକ ଅନୁରୋଧ କରିଥିଲେ, ସେଇଥିପାଇଁ ଯୋଡ଼ିଏ କଥାମୃତରେ ମୁଁ କହୁଛି ଆପଣଙ୍କୁ। ଆଜି ପ୍ରଥମ କହୁଛି, ଆପଣ ଯୁଆଡ଼େ ଯାତ୍ରା କରୁଛନ୍ତି, ଯୁଆଡ଼େ ଯିବେ, କିଏ କେତେ ପ୍ରକାର କହୁଛନ୍ତି। କିଏ କହୁଛନ୍ତି ସେ ଅମୁକେଇ ବେଳା ଦେଖି ଯା, କିଏ କହୁଛନ୍ତି ଅମୁକେଇ ଫୁଲ ଦେଖିକି ଯା, ଅମୁକେଇ କରିକି ଯା, ସମୁକେଇ କରିକି ଯା, ବାଁ ପଟରେ ଏଇଆ ଶୁଭ, ଡାହାଣ ପଟରେ ଏଇଆ ଶୁଭ, ଆଗରେ ଏଇଆ ଶୁଭ, ପଛରେ ଏଇଆ ଶୁଭ। ସେ ସବୁ ଶୁଭ ଅଶୁଭ ଭିତରେ ଗୋଟିଏ କଥା ମନେ ରଖିବେ ଆଜ୍ଞା, କ'ଣ ଶୁଭ ଥାଉ ଅଶୁଭ ଥାଉ, ବାର ଅନୁସାରେ ଆପଣ ଯଦି ଯାତ୍ରା କରୁଥାନ୍ତି, 7ଟା ବାର, ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, 7ଟା ବାର ଭିତରୁ କୋଉ ବାରରେ କ'ଣ କରିକି ଗଲେ ଆପଣଙ୍କର ନିଶ୍ଚିତ ଶୁଭ ହବ, ଆଜି ଆମେ ପ୍ରଥମ 4ଟି ବାର ବାବଦରେ କହିବା। ପ୍ରଥମ ହେଲା ରବିବାର। ଯଦି ରବିବାର କୁଆଡ଼େ ଯାତ୍ରା କରୁଛନ୍ତି, ଦେଖନ୍ତୁ ଠିକ ଘରୁ ଯେତେବେଳେ ବାହାରିବେ, ରବିବାର ଯଦି ହେଇଥାଏ, ନିଜ ମୁଣ୍ଡରେ ହାତ ଦେବେ, ହାତ ଦେବେ, ବାହାରିଲେ ଚାଲିଲେ, ଅସୁବିଧା କିଛି ହବନି। ଆଉ ଯଦି ସୋମବାର ଦିନ କୁଆଡ଼େ ଯାତ୍ରା କରୁଥାନ୍ତି, ମନେ ରଖିବେ କଥା, ଯଦି ସୋମବାର ଦିନ କୁଆଡ଼େ ଯାତ୍ରା କରୁଥାନ୍ତି, ନିଜ ମୁହଁରେ ହାତ ଦେବେ, ଯାତ୍ରା କରିବେ, ଶୁଭ ହବ। ଯଦି ମଙ୍ଗଳବାର କୁଆଡ଼େ ଯାତ୍ରା କରୁଥାନ୍ତି, ଗଳାରେ ଏମିତି ହାତ ଦେବେ, ବାହାରିବେ, ସର୍ବଶୁଭ ହବ। ଯଦି ବୁଧବାର କୁଆଡ଼େ ଯାତ୍ରା କରୁଥାନ୍ତି, ପେଟ, ଏମିତି ପେଟରେ ଟିକେ ହାତ ଦେବେ, ମୁଣ୍ଡିଆ ମାରିବେ, ବାହାରିବେ, ଯିବେ।